1000 रूम लेकर जा रहे हो दुकान।
कहाँ?
हम दुकान का कितना साल आएंगे आप लोग नहीं जान पाएंगे।
ଏଇଠି ତ ଆମେ ଭାଇ ଭଉଣୀ କଣ କରୁଛ?
ଆମେ ଚପଲ ପିନ୍ଧା ପିନ୍ଧି ହଉଛୁ ଆଉ କଣ କରିବୁ?
କୁଆଡ଼େ ଯିବ?
ଦୋକାନ ଯିବୁ ସଉଦା ଆଣିବାକୁ।
ଆକୁ ନିଅନି, ତୁ ଯିବୁନି ପୁଅ, ଆହାରି ଆମର ଦିଦି ଯାଉ ଆ।
ଛୋଟ ଛୁଆଟା ଯାଉ।
କୁହନ୍ତୁ କିଛି।
ମୁଁ ଯଦି କୁହେ କହିବିନି, ଆଗକୁ ଆସିଲେ ଘରକୁ ମୁଁ ଯାହା କହିବି ମୋ କଥା ମୋ ଇଚ୍ଛା, ଆପଣମାନେ ଆଉ କହିପାରିବେନି।
ଏ ଏ, କଣ ଚପଲ ଖୋଲୁଛୁ?
ମୋ ତଣ୍ଟି ଶୁଖିଗଲା,
ଛାଡ଼।
କଣଟା?
ତଣ୍ଟି ଶୁଖିଗଲାଣି।
ତଣ୍ଟି ଶୁଖିଗଲାଣି, ଥଣ୍ଡା ଗୋଟେ ପିଅ ଆଉ।
ପଇସା ପଇସା 1000।
ହଉ
ଇଏ ଯିବନି, ତାକୁ ନିଅନି।
ଯିବ କାହିଁ ଦଉଛୁ?
ଏ ସିଆଡ଼େ କୁଆଡ଼େ?
ଆ ଆଜି ଯା। ଏ ମତେ ପଇସା ଦେ।
ଗୌରୀ ଯୋଉ ପାଖରେ ନେଇ
କଣ ଟିକେ
500।
ଟାଟା ଟାଟା ପୁଅ।
ଟାଟା କରିଦେ।
ବୋଉ ପ୍ୟାଣ୍ଟ ମଇଳା, ସାର୍ଟ ମଇଳା, ମୁଣ୍ଡ ମଇଳା।
ପାଖ ଦୋକାନ ବନ୍ଦ।
ମାଡ଼ିଆକୁ ଚାଲ, ମାଡ଼ିଆ ପାଖକୁ ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଜି ଗୁରୁବାର ଆଉ ମହାଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ବୃଷ୍ଟି କରନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ଅରୁଆ ଡାଲମା ଆଉ ଭଜା ହେଇଛି। ଚୁଲିରେ ଦିଦି ଅରୁଆ ଭାତ କରିଦେଇଥିଲେ ଆଉ ମୁଁ ଗ୍ୟାସ୍ରେ ଡାଲମା ଆଉ ଭଜା କରିଦେଇଛି। ଆଳୁ ସିଝା ହେଇଛି, ବାଇଗଣ ଟମାଟୋ ସେକା ହେବ, ସେଇଟା ଖାଇବା ଟାଇମ୍ରେ ହେବ। ଆଉ ଦହି ବି ଅଛି, ତ ଦହି ବି ଆମେ ଖାଇନେବୁ। ତାହେଲେ ଆସନ୍ତୁ, ଆଉ ଡେରି କାହିଁକି, ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଯେ ଦିନସାରା କ'ଣ କ'ଣ ହେଉଛି। ବୁଧବାର ଥିଲା ଆଉ ବୁଧବାର ଆପଣମାନେ ଜାଣିଥିବେ ବହୁତ ସାରା ଘରର କାମ, ଘର ଦ୍ୱାର ପୋଛା ପୋଛି, ଝଡ଼ାଝଡ଼ି ସବୁ ଏତେ ସାରା କାମ ରୁହେ। ସେଥିପାଇଁ ମୁଁ ବୁଧବାର କାଲି ଭିଡ଼ିଓ କରିପାରିଲିନି ଆଉ ଯେଉଁ ପୁରୁଣା ଭିଡ଼ିଓ ଥିଲା ସେଇଟା ପୋଷ୍ଟ କରିନଥିଲି ଆଉ ମୁଁ ପୋଷ୍ଟ କରିଦେଇଛି। ଆପଣମାନେ ଯାଇକି ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି ହେଇଛି ଭିଡ଼ିଓ। ଆପଣମାନେ କମେଣ୍ଟ ଆଉ ଲାଇକ୍ କଲେ ମୋର ଭିଡ଼ିଓ କରିବାର ଇଚ୍ଛା ଶକ୍ତି ବଢ଼ିବ ଆଉ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବି। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ଏଇଟା ଆସିଥିଲା ରିଷିର ବାବା କିଣିକି ଆଣିଛନ୍ତି। ଚାଲନ୍ତୁ ଖାଇବା କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। ଆଉ କେଉଁମାନଙ୍କୁ ଆମ୍ବ ଖାଇବାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଆମ୍ବ କାଟି ଦେଇଛି, ଚାଲନ୍ତୁ ଖାଇବା ଆମ୍ବ। ବାରିଆଡ଼େ ଏବେ ସବୁ କାମ ସରିଯାଇଛି ଆଉ କବାଟ ଦେଇ ଦେଇକି ଘର ଭିତରକୁ ପଳେଇବା।
ଏଇ ଦିନ ପାଇଁ ମୁଁ 10 ବର୍ଷ କାଳ ଖଟିଛି, ଆଉ ସେ ପରିଶ୍ରମର ଫଳ ମୋ ଝିଅ।
ଆଉ ଏଇଠି ଦେଖନ୍ତୁ ରିଷି ଖାଇକି ଶୋଇପଡ଼ିଛି। ଆଉ ସେ ଖାଇଥିଲା ଚୁଡ଼ା କଦଳୀ ଖାଇଛି, ଖାଇକି କାନ୍ଦୁଥିଲା ଯିବ ବୁଲିବାକୁ ବୋଲି। ଆଉ ଫାଇନାଲି ଶୋଇପଡ଼ିଛି, କାରଣ ସେ ଏଇ ଟାଇମ୍ରେ ଶୁଏ ଆଉ ଠିକ୍ 12ଟା 12:30କୁ ଉଠେ ଆଉ ଖାଇ ଦେଇକି 2 ବର୍ଷର ଶୁଏନି। ଦେଖନ୍ତୁ ଶୋଇପଡ଼ିଛି। ଆଉ ଆଜି ମୁଁ କୁଲର୍କୁ ସଫା କରିକି, ଏଇ କୁଲର୍ରେ କ'ଣ ହେଇଥିଲା ନା, ପୁଅ ଗୋଟେ ନଡ଼ିଆ ତେଲ ଡବା, କାଗଜ, କେତେ ସାରା ଜିନିଷ ସବୁ ଭିତରେ ପକାଇ ଦେଇଥିଲା।
ଆଉ ରିଷି ବାବାଙ୍କୁ କହିଥିଲି କି ସଫା କରିବାକୁ, ତାଙ୍କୁ ଟାଇମ୍ ମିଳୁନି, ସେ ସକାଳୁ ଯାଉଛନ୍ତି ଆଉ ରାତିକି ଆସୁଛନ୍ତି, ସେଥିପାଇଁ ମୋତେ ସଫା କରିବାକୁ ପଡ଼ିଲା। ମୁଁ ଫାଇନାଲି ଆଜି ସଫା କରିଦେଇଛି କୁଲର୍। ଆଉ କୁଲର୍ରେ ସଫା କରିକି ପାଣି ବି 2 ବାଲ୍ଟି ଦେଇଦେଇଛି। ଏବେ ଟିକେ ଟିକେ ଥଣ୍ଡା ଲାଗୁଛି ଆଉ ଗରମ ଲାଗୁନି, ସେଥିପାଇଁ କୁଲର୍ ଚାଲୁ ହେଇନି। ଆଉ ଗରମ ହେଲେ ଦ୍ୱିପହରକୁ ଆମେ ଶୋଇଲା ବେଳେ କୁଲର୍ ଚାଲୁ କରିବୁ ଆଉ ଟେବୁଲ୍ ଫ୍ୟାନ୍ ବି ଲଗେଇବୁ। ଆପଣମାନେ ଜାଣିନଥିବେ, ଆଉ ଏବେ ଗୋଟେ ଥର ମଝିରେ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରିଥିଲା, ସେଇ ଯେଉଁଟାରେ ଗଛ ଭାଙ୍ଗିଥିଲା ସେଇ ବର୍ଷା ନୁହଁ, ତା ପୂର୍ବରୁ ଗୋଟେ ଥର ଆମେ ଏମିତି ନର୍ମାଲି ବିଜୁଳି ଘଡ଼ଘଡ଼ି ମାରିଥିଲା। ଆଉ ସେଇ ବିଜୁଳିରେ ଏଇ ଫ୍ୟାନ୍ଟା ପୋଡ଼ି ଯାଇଥିଲା। ନୂଆ ଫ୍ୟାନ୍ ଏବେ ଆସିଥିଲା ଆଉ ପୋଡ଼ି ଯାଇଥିଲା। ତାକୁ ନେଇକି ଦୋକାନୀରେ ପାଖରେ ଏକ୍ସଚେଞ୍ଜ କରାହେଲା, କାରଣ 1 ଇୟର୍ ୱାରେଣ୍ଟି ଥିଲା। ତାପରେ ସେ ମଟର ଫଟର କାମ କରିକି ପୁଣି ନୂଆ ହେଇକି ଆସିଛି। ଫାଇନାଲି ଆମେ ବହୁତ ଗରମରେ ଶୋଇଲୁ। ରିଷି ତ ଜମା ବି ଶୋଉନଥିଲା, କାରଣ ତାକୁ ପବନ ବହୁତ ଦରକାର, ତାକୁ ବହୁତ ଗରମ ହେଉଛି, ସେ ଜମା ବି ଶୋଉନଥିଲା। ଏମିତି ହେଇଛି କି ଆମେ ବାରିଆଡ଼େ ଯେ ମୁଁ ତ ଦିଦି ନଥିଲେ ଆଉ ବାରିଆଡ଼େ ପୁଅ ଖେଳୁଥିଲା, ମୁଁ ମୋ କାମ କରୁଥିଲି। ସେତିକିବେଳେ ଜୋର ବିଜୁଳି ମାରିଲା ଆଉ ମୁଁ ରିଷିକି ଧରିକି ଘରକୁ ଦୌଡ଼ିକି ଆସିଲି। ଘରକୁ ଆସିଲା ପରେ ଦେଖିଲି କି ଗୋଟେ କିଛି ଗୋଟେ ସ୍ମେଲ୍ ହେଉଛି, ତ ମୁଁ ଭାବିଲି କି ଫ୍ରିଜ୍ ପୋଡ଼ିଯାଇଛି। ମୋ ମନ ବହୁତ ଦୁଃଖ ଥିଲା। ମୁଁ ଯାଇକି ଫ୍ରିଜ୍ ଦେଖେ ତ ଫ୍ରିଜ୍ ପୋଡ଼ିନି, ମୋ ରୁମ୍ରେ ସ୍ମେଲ୍ ହେଉଛି। ଭାବିଲି କୁଲର୍ ପୋଡ଼ିଥିବ, କୁଲର୍ ପୋଡ଼ିନଥିଲା। ଦେଖିଲା ବେଳକୁ ଫ୍ୟାନ୍ ପୋଡ଼ିଯାଇଥିଲା ଆଉ ମୋ ମନ ବହୁତ ଦୁଃଖ ଲାଗିଲା। ରିଷି ବାବା ଆସିଲା ପରେ ମୁଁ ତାଙ୍କୁ କହିଲି, ସେ ୱାରେଣ୍ଟି କାର୍ଡ଼ ନେଇକି 2-3 ଦିନ ପରେ ଫ୍ୟାନ୍କୁ ଦେଇକି ଆସିଥିଲେ ଆଉ ଫାଇନାଲି 3-4 ଦିନ ପରେ ରିପେୟାର ହେଇକି ଫ୍ୟାନ୍ ଆସିଗଲା। ଏଠି ଦେଖନ୍ତୁ, ଅରୁଆ ଭାତ ହେଇଛି ଆମର। ଆଉ ଏଇଠି ଡାଲମା, ଏଇଟା ରିଷିର ଆଉ ରିଷିଙ୍କ ବାବାଙ୍କର, କାରଣ ସେ ରାଗ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ସାଧା। ଆଉ ଏଇଠି ମୁଁ ଆଜି ଭାଜିଛି ଝୁଡ଼ୁଙ୍ଗ ଆଳୁ ଆଉ ଅଳ୍ପ କିଛି ପୋଟଳ ଥିଲା ଯେଉଁଟା ପାଚିବା ଅବସ୍ଥାରେ ଥିଲା, ତାକୁ ମୁଁ ଭାଜି ଦେଇଛି। ଆଉ ଏଠି ଆଳୁ ସିଝା ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆମର ଗୁରୁବାର ସ୍ପେଶାଲ ଡାଲମା। ଡାଲମାରେ ଆମର ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି, କାରଣ ଏମିତି ନର୍ମାଲି କେହି ବି ଭେଜିଟେବୁଲ୍ ଖାଆନ୍ତିନି, ଯେମିତିକି ପୋଟଳ, କାଙ୍କଣ, କଖାରୁ, ଆଳୁ, ଭଣ୍ଡା ଆଉ ଟମାଟୋ ଆଉ କ'ଣ ବାଇଗଣ ସବୁ ପଡ଼ିଛି। କାରଣ ନର୍ମାଲି କେହି ଖାଲିରେ ଖାଆନ୍ତିନି ପରିବା, ସେଥିପାଇଁ ଆମେ ଡାଲମା ଫାଲମା କରିକି କି ତରକାରୀ କରିକି ସବୁ ପକାଇ ଦେଉ। ଆଉ ସରିଛି। ଏଇଠି ମୁଁ କଡ଼େଇ ମାଜିନି, ଏଥିରେ ବାଇଗଣ ଟମାଟୋ ସେକିବି ସେଥିପାଇଁ। ଆଉ କ'ଣ,